ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ମେ ମାସର ତୃତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଏଠି ତାରିଖ ଦେଇଦେବେ। ଆମେ ଯେଉଁ ତାରିଖ ଦିନ ଅଦ୍ବିକା ବୈଠକ କରିବା, ସେହି ତାରିଖ ଆପଣ ଦେବେ, କାହିଁକିନା ଶନିବାର ଦିନ ଆମର ସାବିତ୍ରୀ ବ୍ରତ ପଡ଼ୁଛି। ଅଦ୍ୟତା -5/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, SHG member, GKS member, ଯୁବକ ସଂଘର ମେମ୍ବର, ଏନ୍ଏମ୍ ଦିଦି, ଆଶା ଦିଦି, ଗ୍ରାମ ମୁଖିଆ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଫୁଲ ମାଝୀ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ବିଷୟବସ୍ତୁ ହିଂସାକୁ ଚିହ୍ନିବା। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ। ଯେଉଁ ସ୍ପର୍ଶ ଦ୍ୱାରା ଶିଶୁ ନିଜକୁ ସୁରକ୍ଷିତ, ଭଲ ପାଇବା ଓ ଆଦର ମନେ କରେ, ତାହାକୁ ସୁରକ୍ଷିତ ସ୍ପର୍ଶ କୁହାଯାଏ। ସୁରକ୍ଷିତ ସ୍ପର୍ଶ: ମା ବାପାଙ୍କ ଆଦର, ଗାଲରେ ଚୁମ୍ବନ ଦେବା, ଶିକ୍ଷକଙ୍କ ସାବାସ ଦେବା, ଡାକ୍ତରଙ୍କ ପରୀକ୍ଷା ଅଭିଭାବକଙ୍କ ସମ୍ମୁଖରେ, ହାତ ଧରି ରାସ୍ତା ପାର କରାଇବା, ବନ୍ଧୁମାନଙ୍କ ସହିତ ଖେଳିବା ସମୟରେ ହାତ ଧରିବା, ଆଲିଙ୍ଗନ କରିବା। ଅସୁରକ୍ଷିତ ସ୍ପର୍ଶ: ଯେଉଁ ସ୍ପର୍ଶ ଦ୍ୱାରା ଶିଶୁ ଭୟ, ଅସୁବିଧା, ଲଜ୍ଜା ବା ଖରାପ ଅନୁଭବ କରେ, ତାହାକୁ ଅସୁରକ୍ଷିତ ସ୍ପର୍ଶ କୁହାଯାଏ। ଏହା କିଶୋରୀ ବାଳିକାମାନଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ବିନା ଅନୁମତିରେ ଗୋପନୀୟ ଅଂଶକୁ ଛୁଇଁବା, ଖରାପ ଉଦ୍ଦେଶ୍ୟରେ ଆଲିଙ୍ଗନ କରିବା, କାହାକୁ କହିବୁ ନାହିଁ ବୋଲି ଭୟ ଦେବା। କିଶୋରୀମାନେ କ'ଣ କରିବେ? ଜୋରରେ ନା କୁହନ୍ତୁ। ଯଦି ତୁମକୁ କେହି ତୁମର ବ୍ୟକ୍ତିଗତ ଅଙ୍ଗକୁ ବିନା କାରଣରେ ସ୍ପର୍ଶ କରେ, ଯଦି ତୁମକୁ ତାଙ୍କର ବ୍ୟକ୍ତିଗତ ଅଙ୍ଗକୁ ସ୍ପର୍ଶ କରିବାକୁ କୁହନ୍ତି, ନଗ୍ନ ଫଟୋ କିମ୍ବା ଭିଡ଼ିଓ ଦେଖାନ୍ତି, କେହି ତୁମକୁ ତୁମ ପୋଷାକ କାଢ଼ିବାକୁ କୁହନ୍ତି କିମ୍ବା ପୋଷାକ ଖୋଲି ତୁମର ଫଟୋ କିମ୍ବା ଭିଡ଼ିଓ ନେବାକୁ ଚେଷ୍ଟା କରନ୍ତି, ଯଦି ଆପଣ ଏହିଭଳି ଏକ ଅସୁରକ୍ଷିତ ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣ ନ ଡରି ନିଜର ନିରାପତ୍ତା ପାଇଁ ନା, ଯାଅ ଓ କୁହ ଭଳି ତିନୋଟି ପଦକ୍ଷେପ ଗ୍ରହଣ କରିପାରିବେ। ଯଦି କୌଣସି ବ୍ୟକ୍ତି ନିରଳାରେ ଡାକି କୌଣସି ପିଲାର ବିଭିନ୍ନ ଅଙ୍ଗ ଯଥା ଓଠ, ଛାତି, ଜଙ୍ଘ କିମ୍ବା ଜଙ୍ଘର ଉପର ଭାଗକୁ ସ୍ପର୍ଶ କରୁଛି, ତେବେ ବାରଣ କରିବା ଏବଂ ନିରାପଦ ସ୍ଥାନକୁ ଚାଲିଯିବା। ପିତାମାତାଙ୍କୁ ଏ ବିଷୟରେ ଜଣାଇବା। ସଭା ଶେଷରେ ସମସ୍ତ କିଶୋରୀମାନଙ୍କୁ IFA ବଟିକା ଓ MSBY ଅଣ୍ଡା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।